ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ନେତାଙ୍କର ବହୁ ରୂପ ନୁହଁ କି? ଏଇ ପାଟିରେ ଉଷୁନା, ଏଇ ପାଟିରେ ଅରୁଆ। ଦେଖିବା ଆଜି ସେମିତିକା କିଛି ବଢ଼ିଆ ଦୃଶ୍ୟ। ହେଲେ ତା ପୂର୍ବରୁ ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ ଟିକେ ଦେଖିଦେବା। ଚମକିଲେ ନିରଞ୍ଜନ, ଭିଆଇପିଙ୍କ ପାଇଁ ଆମ୍ବୁଲାନ୍ସ ଅଟକିଗଲା, ପାଇଖାନାରୁ ପାଟିତୁଣ୍ଡ, ରାଗିଲେ ଆଜ୍ଞା ମହାଦେବ, ଆଉ ତା ସାଙ୍ଗରେ ବଢ଼ିଆ ସିଷ୍ଟମ ଗୋଲଡେନ ବାବା ବି ଅଛନ୍ତି। ଦେଖନ୍ତୁ, ମଜା ନିଅନ୍ତୁ, ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆଜ୍ଞା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ମାଲ ରେଡ୍ଡି ସୁର ଭାଇଙ୍କଠୁ କିଛି ଟିପ୍ସ ନେବା। ଆପଣ କହିବେ, ସୁର ଭାଇ ଯାହା ଟିପ୍ସ ଦେବା କଥା ଜ୍ୱାଇଁ ପୁଅଙ୍କୁ ଦେଉଥିଲେ, ଏବେ ଯାହା ସବୁ ଟିପ୍ସ ପିସିସି ମୁଖିଆ ନିରଞ୍ଜନକୁ ଦେଉଛନ୍ତି, ତମେ ଏମିତି କିଏ କି ତମକୁ ସେ ଟିପ୍ସ ଦେବେ? ଭାଇ, ଶୁଣନ୍ତୁ ଟିକେ, ସୁର ଭାଇଙ୍କ ନାଁରେ ଆପଣ ଜମା ଇଆଡ଼ୁ ସିଆଡ଼ୁ ଗପନ୍ତୁ ନାହିଁ। ସୁର ଭାଇ ଆମର ଭାରି ପରୋପକାରୀ ଲୋକ। ଯାହା ପାଇଁ ଯୋଉଟା ଭଲ ସେଇଟା ସେ ପେଟରେ ନ ରଖିକି ଓଗାଳି ପକାନ୍ତି। ଶୁଣୁନାହାନ୍ତି, ସୁର ଭାଇ ଏଇନେ କାହାକୁ କୋଉ ଟିପ୍ସ ଫୁଲ୍ ମାଗଣାରେ ଦେଉଛନ୍ତି।
ଯଦି ନବୀନ ବାବୁ ଓଡ଼ିଶାବାସୀକି ବିଲକୁଲ ରୋଷେଇ କରିବାକୁ ଦିଆଯାଆନ୍ତାନି, ଗାଧେଇବାକୁ ଦିଆଯାଆନ୍ତାନି, କିଛି କେହି କରନ୍ତେନି, ଲୋକ ଲଗେଇ ଦିଅନ୍ତେ, ଲୋକଙ୍କୁ ଗାଧେଇ ଦିଅନ୍ତେ, ଖାଇବାକୁ ଦିଅନ୍ତେ, ଜଳଖିଆ ଦିଅନ୍ତେ, ଶୁଆନ୍ତେ, ଯଦି ଫ୍ୟାନ୍ ଟିକେ କେତେବେଳେ କେମିତି ଇଲେକ୍ଟ୍ରିକ୍ କଟିଯାଉଛି ଯେଉଁ ବିଞ୍ଚଣାରେ ବିଞ୍ଚନ୍ତେ ନବୀନ ବାବୁ, ତାହେଲେ ଭୋଟ ପାଆନ୍ତେ।
ଶୁଣିଲେ ତ ଆଜ୍ଞା? ଏ ଭାଇ, ସୁର ଭାଇ ଆମର ନବୀନ ବାବୁଙ୍କର ଏଡ଼େ ବଡ଼ ଶୁଭଚିନ୍ତକ ଆମେ ଆଜି ଯାଏଁ ଜାଣିନଥିଲୁ ଆଜ୍ଞା। ସମ୍ପୂର୍ଣ୍ଣ ମାଗଣାରେ ଏମିତି ମୂଲ୍ୟବାନ ଟିପ୍ସ କିଏ କାହାକୁ ଦଉଥିବ କହିଲେ?
ଲୋକଙ୍କୁ ଗାଧେଇ ଦିଅନ୍ତେ, ଖାଇବାକୁ ଦିଅନ୍ତେ, ଜଳଖିଆ ଦିଅନ୍ତେ, ଶୁଆନ୍ତେ, ଯଦି ଫ୍ୟାନ୍ ଟିକେ କେତେବେଳେ କେମିତି ଇଲେକ୍ଟ୍ରିକ୍ କଟିଯାଉଛି ଯେଉଁ ବିଞ୍ଚଣାରେ ବିଞ୍ଚନ୍ତେ ନବୀନ ବାବୁ, ତାହେଲେ ଭୋଟ।
ଆପଣ କହିବେ, ସୁର ଭାଇ ତ ସବୁ ବିଗାଡ଼ି ଦେଲେ, ସିଆଡ଼େ ନିରଞ୍ଜନ ବାବୁ କଂଗ୍ରେସକୁ ଉଠେଇକି ଓଡ଼ିଶାକୁ ହସେଇବାକୁ ଗଳି କନ୍ଦି ବୁଲୁଛନ୍ତି, ହେଲେ ସୁର ଭାଇ ନବୀନ ବାବୁଙ୍କୁ ଜିତିବାର ଟିପ୍ସ ଦେଇଦେଲେ ଏମିତି ମାଗଣାଟାରେ। କଥାଟା ଅଖାଡ଼ୁଆ ଲାଗୁନି ଭାଇ? ଓଡ଼ିଶାରେ ଆଉ କ'ଣ କଂଗ୍ରେସ କମିଂ ବୋଲି ଶୁଣିବାକୁ ମିଳିବନି ଭାଇ? ମିଳିବ ନା ଆଉ। ସୁର ଭାଇ ଅଛନ୍ତି ମାନେ କଂଗ୍ରେସ କମିଂ ଜରୁର ଶୁଣିବାକୁ ମିଳିବ। ସୁର ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଯାହା ବି କଲେ ନବୀନ ବାବୁ ଏଥର ଗନ୍, କଂଗ୍ରେସ କମି।
କି ହୋ, ସିଆଡ଼େ ନବୀନକୁ ଜିତିବା ଫର୍ମୁଲା ଦଉଛ, ଇଆଡ଼େ ପୁଣି କହୁଛ ନବୀନ ଗନ୍, କଂଗ୍ରେସ କମିଂ।
ଯାହା ବି କଲେ ନବୀନ ବାବୁ ଏଥର ଗନ୍, କଂଗ୍ରେସ କମିଂ।
ନାଇଁ, ସୁର ଭାଇ, ଆପଣ ବୁଝନ୍ତୁ, କଂଗ୍ରେସ କମିଂ ହବ କେମିତି ଆଗ ସେଇଟା ମୁଁ କ୍ଲିୟର କରୁନାହାନ୍ତି।
କଂଗ୍ରେସ ହିରୋ। ଦେଖୁନ ଆମ ନିରଞ୍ଜନ ପଟ୍ଟନାୟକ କେମିତି ଚିକଣ ବାହାରିଲା, ସୁନ୍ଦର ହେଇକି ତାଙ୍କ ଗାଲ ଫାଲ ପୁରା ଏକଦମ ଚିକଣ ଗଳି ପଡୁଛି। ଆଉ ବେଶୀ ତାଙ୍କର ବାହାରିଲାଣି ନା। କରେଣ୍ଟ ଯେତେବେଳେ ତମେ ଟିକେ ଲାଗିବ, ତମମାନେ ବି ଯେ ଠିଆ ହୁଅ, ଯେତେବେଳେ କରେଣ୍ଟ ଲାଗିବ, ଆଇନା ଶୁଖି ଯାଇଛି, ପୁରା ଖାଲି ଚିକଣ ବୋହଳି ପଡ଼ିବ।
ଆଉ ତାହେଲେ ସୁର ଭାଇଙ୍କ କଥାରୁ ଆମେ ଯାହା ଜାଣିଲୁ, ନିରଞ୍ଜନ ବାବୁ କରେଣ୍ଟରେ ପୁରା ଚାର୍ଜ ହେଇକିନା ଅଛନ୍ତି।
ଦେଖୁନ ଆମ ନିରଞ୍ଜନ ପଟ୍ଟନାୟକ କେମିତି ଚିକଣ ବାହାରିଲା, ସୁନ୍ଦର ହେଇକି ତାଙ୍କ ଗାଲ ଫାଲ ପୁରା ଏକଦମ ଚିକଣ ଗଳି ପଡୁଛି।
ସତରେ ଆଜ୍ଞା, ସୁର ଭାଇଙ୍କ କଥା ଶୁଣିଲା ପରେ ବସିଲା ଜାଗାରୁ ଉଠିକିନା ନିରଞ୍ଜନ ଦର୍ଶନ କରିବାକୁ ଭାରି ମନ ହେଉଛି। ମାନେ ମୋ କହିବା କଥା କି, କରେଣ୍ଟ ଲାଗିବା ପରେ ଆମ ନିରଞ୍ଜନଙ୍କଠୁ କ'ଣ କ'ଣ ସବୁ ବାହାରୁଛି, ସେଇଆ ଦେଖିବାକୁ ମନ ଉଚ୍ଛନ୍ନ ହେଉଛି। ଦେଖିଲେ ଟି ଭାଇ, ଆପଣ ମନ କରୁ କରୁ ସିଆଡ଼େ ନିରଞ୍ଜନ ବାହାରିଲେଣି। ଏ ନାଇଁ, ମାନେ ନିରଞ୍ଜନଙ୍କ ଶୋଭାଯାତ୍ରା ବାହାରିଲାଣି। ଆହାରେ, କି ଅପୂର୍ବ ଦୃଶ୍ୟ! ମୁଣ୍ଡରେ ମୁକୁଟ, ବେକରେ ଗଜରାହାର, ନିରଞ୍ଜନ ବାବୁ ଆମର ରାଜା ମହାରାଜାଙ୍କ ପରି ପୁରା ପଟୁଆରା କରିକିନା ଆଉଛନ୍ତି। ଅବଶ୍ୟ ସୁର ଭାଇ ନିରଞ୍ଜନ ବାବୁଙ୍କର ଯେଉଁ ବାହାରିବା ବାବଦରେ କହିଥିଲେ, ତାହା ତ ଆମେ ଜାଣିପାରୁନାହୁଁ, ହେଲେ ନିରଞ୍ଜନ ବାବୁ ଆମର ବଢ଼ିଆ ଶୋଭାଯାତ୍ରାରେ ବାହାରିଛନ୍ତି, ଏଇଟା ଆମେ କ୍ଲିଅର। ଦେଖୁନାହାନ୍ତି, ଗାଡ଼ି ଭିତରେ କେମିତି ଡୋର ଖୋଲିକି ବାନା ହଲେଇଲେଣି। ଭାଇ, କଥାଟା ଟିକେ ଦେହରେ ଭେଦାଅ। କଂଗ୍ରେସକୁ ଉଠେଇବାକୁ ହେଲେ ନିଜେ ଆଗ ଉଠିବାକୁ ପଡ଼ିବ ନା ନାହିଁ? ତାପରେ ଯାଇକି ଦଳ ଉଠିବ। ନିରଞ୍ଜନ ବାବୁ ବୋଧେ ସେଇଥି ନାଗି ଆଗୁଆ ଉଠି ପଡ଼ିକି ବାନା ଉଡ଼ଉଛନ୍ତି। ଆପଣ କହିବେ, ଅಯ್ୟୋ ବାବୁ, ଉଷୁନା ଚାଉଳ ଗଜା ହେଇଛି ନା ହବ, ଆମ ରାଇଜରେ କଂଗ୍ରେସ ଉଠିଛି ନା ଉଠିବ? ଏ ଭାଇ, କି କଥା! ନିରଳା ବାନା ଉଡ଼େଇଲେ କ'ଣ ଲୋକ ଭୋଟ ଦେଇଦେବେ? କିଓ ନବୀନ ଆଉ ମୋଦି ଯେଉଁ ରେଟ୍ରେ ଟଙ୍କା ଉଡ଼ଉଛନ୍ତି, ନିରଞ୍ଜନ ବାବୁ ପାରିବେଟି? ପାରିବେନି। ଖେଳ ଘର ନାଗିଛି ନା କ'ଣ? ସୁର ଭାଇ କ'ଣ କହିଲେ ଶୁଣୁନାହାନ୍ତି।
ଇଏ ନିରଞ୍ଜନ ପଟ୍ଟନାୟକ ବିମ୍ବର କେହି ପାଇପାରିବେନି। ନବୀନ ବାବୁ ଯଦି ଖର୍ଚ୍ଚ କରିବେ, ମୋଦି ଯଦି ଖର୍ଚ୍ଚ କରିବ, ତାହେଲେ ଏ ଟଙ୍କା କାଢ଼ିବ।
ଆଚ୍ଛା ସୁର ଭାଇ, ନିରଞ୍ଜନ ବାବୁଙ୍କ ପାଖରେ କ'ଣ ଏତେ ପଇସା ଅଛି?
ପଇସା ବୋଲି ପଇସା କି କଥା ମୁଁ।
ଆଲୋ ଆଲୋ, ଏ ବୋଉ, ସୁର ଭାଇ ତ ଆମ କଥାକୁ ପୁରା ଫୁତିକିନା ଉଡ଼େଇ ଦେଲେ।
ପଇସା ବୋଲି ପଇସା କି କଥା ମୁଁ।
ଏ କଥା ସବୁ ଶୁଣି ଆମକୁ ଯାହା ଲାଗୁଛି, ଆଗାମୀ 19 ଇଲେକ୍ସନରେ କାହାର ମନସ୍କାମନା ପୂର୍ଣ୍ଣ ହଉ କି ନ ହଉ, ଆମ ଭୋଟରମାନଙ୍କ ପକେଟ ପୁରା ଜରୁର ପୂର୍ଣ୍ଣ ହେବ। ତେଣୁ ଭୋଟରମାନଙ୍କ ନାଁରେ ଆଗୁଆ ଜିନ୍ଦାବାଦଟେ ପକେଇ ଦେଇକି ଆମେ ଅନ୍ୟତ୍ର ଚାଲିଯିବା। ଚାଲନ୍ତୁ।
ପଇସା ବୋଲି ପଇସା କି କଥା ମ।
ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ଯିବା ମାନେ ବୋଇଲେ କୁଆଡ଼େ ଯିବା? ଚାଲୁନାହାନ୍ତି ରାଜଧାନୀ, ଏଇଠି ଭୁବନେଶ୍ୱର ନୁହଁ ମ, ଭାରତର ରାଜଧାନୀ ହଁ ଦିଲ୍ଲୀ ଯିବା ଚାଲନ୍ତୁ। କେତେ ବଡ଼ ସହର କହିଲେ, କେତେ ବଡ଼ ବଡ଼ ଲୋକ ସେଠି ରହୁଛନ୍ତି ନୁହେଁ? ଆମେ ତ ରହିପାରିବାନି, ଯିବା ଟିକେ ବୁଲିବାଲିକି ପଳେଇ ଆସିବା ନା କ'ଣ କହୁଛନ୍ତି? ନାଇଁ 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 ନାଇଁ, ହେବନି ଆଜ୍ଞା। କାହିଁକି ହେବନି? ରାସ୍ତା ପାର ବନ୍ଦ, କେମିତି ହେବ? ବନ୍ଧୁ, ଆମ କଥା ଛାଡ଼ନ୍ତୁ, ଦେଖନ୍ତୁ ସୁରକ୍ଷାକର୍ମୀ ଆମ୍ବୁଲାନ୍ସକୁ ବି ଛାଡ଼ୁନାହାନ୍ତି। ଭାଇ, ଆମ୍ବୁଲାନ୍ସ ଯେଉଁ ରେଟ୍ରେ ସାଇରନ୍ ଦେଇକି ଚାଲିଛି, ହେଲେ ସୁରକ୍ଷାକର୍ମୀ ବାଟ ଜଗିଛନ୍ତି। ଆମ୍ବୁଲାନ୍ସ ଭିତରେ ଆଜ୍ଞା ଛୋଟ ଝିଅଟିଏ ଅଛି, ଦେଖୁନାହାନ୍ତି, ଯିଏ ଅତି ଶୀଘ୍ର ମେଡ଼ିକାଲରେ ପହଞ୍ଚିବା ନିହାତି ଦରକାର। ହେଲେ କ'ଣ ହେବ ଆଜ୍ଞା, କିଛି ଉପାୟ ନାହିଁ। ଆମ୍ବୁଲାନ୍ସ ଡ୍ରାଇଭର କ'ଣ କହୁଛନ୍ତି ଶୁଣୁନାହାନ୍ତି?
बच्चे की ये देखो, ब्लीडिंग हुई पड़ी है, बच्चे को बुरा हाल है।
ହେଲେ ଭାଇ, ଅସୁବିଧା କ'ଣ ହେଇଛି କି? କାହିଁକି ଛାଡ଼ୁନ ଆମକୁ ଟିକେ କହିଲ? ବନ୍ଧୁ, ଆମେ କହୁନଥିଲୁ ଇଏ ପରା ଭିଆଇପି ସହର, ମାନେ ବଡ଼ ସହର, ମାନେ କେଉଁ ଗୋଟେ ଭିଆଇପି ବୋଧେ ଯିବେ, ସେଇଥିପାଇଁ ରୋଡ଼ ବନ୍ଦ କରାହେଇଛି। ଆଉ ସିଏ ଯାଇସାରିଲା ପରେ ଯାଇକି ଯେଉଁ କଥା, ଆମ୍ବୁଲାନ୍ସ ହଉ ସେଣିକି ଯିଏ ବା ହଉ, କିଛି ଅସୁବିଧା ନାହିଁ, ସମସ୍ତେ ଠିଆ ହେବା ଦରକାର। ଆଉ ତାପରେ ଏମିତି ସାଇରନ୍ ବାଜୁଛି ଯେ ପୋଲିସ ବାଲାଙ୍କ କାନରେ ସେ ସାଇରନ୍ଟା ଖୁନ୍ଦି ହେଲା ପରେ ବି ସେ ପୁରା କାଠେଇକି ଠିଆ ହେଇଯାଇଛନ୍ତି, ଦେଖୁନାହାନ୍ତି। ଏ ଭାଇ, ବେକାରଟାରେ ତାଙ୍କୁ କାହିଁ ଦୋଷ ଦେଉଛ କହିଲ? ସେ ଶୁଣିଲେ କ'ଣ କରିପାରିବେ? କିଛି କରିପାରିବେନି। ତାଙ୍କୁ ପରା ନିର୍ଦ୍ଦେଶ ଥିବ, କାହାକୁ ଛାଡ଼ିବେ ନାହିଁ। ବାସ୍, ରାସ୍ତା ସଫା ହେଲେ ସିନା ଭିଆଇପି ଯିବେ। ଏଇ ସେଠି ଯାହା ହଉ ଲୋକମାନେ ଏଠି ବାଟ ଛାଡ଼ିବା ପାଇଁ ଜଗୁଆଳିକୁ କହିଲେଣି। ଯାହା ହଉ, ଭଗବାନ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ପାଟିତୁଣ୍ଡ ବି ହେଲାଣି। ହେଲେ ସେମାନେ ଅଟଳ। ବାଟରେ ଥୁଆ ହେଇଥିବା ବ୍ୟାରିକେଡ଼କୁ ଲୋକ ଘୁଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଆମ ପୋଲିସ ବାବୁ ଛାଡ଼ୁନାହାନ୍ତି। ଘୁଞ୍ଚା ଘୁଞ୍ଚି ହେଇପାରିବନି, ଏଇଠି ଥାଉ। ସବୁ କାମ ପୋଲିସ ବାଲାଙ୍କ ହାତରେ ଆଜ୍ଞା। ସେ ଚାହିଁଲେ ଛାଡ଼ିପାରିବେ, ସେ ଚାହିଁଲେ ଛାଡ଼ିପାରିବେ ନାହିଁ। ପୋଲିସ ଭାଇଙ୍କୁ ଆମର ଗୋଟିଏ ପ୍ରଶ୍ନ ଆଜ୍ଞା, ଆମ୍ବୁଲାନ୍ସ ଭିତରେ ଜୀବନ ସହ ଲଢ଼େଇ କରୁଥିବା କୁନି ଝିଅଟି ଯଦି ତମ ଭଉଣୀ କି ଝିଅ ହେଇଥାନ୍ତା, ତେବେ କ'ଣ ତମେ ଏମିତି ବାଟ ଉଗାଳିକି ଠିଆ ହେଇଥାନ୍ତ? ଠିକ କଥା, ଆପଣ କର୍ତ୍ତବ୍ୟ କରୁଛନ୍ତି, ନିର୍ଦ୍ଦେଶ ପାଳୁଛନ୍ତି ସତ, ହେଲେ ପ୍ରାଥମିକତା କୋଉଟା ସେଇଟା ବି ତ ଜାଣିବା ଦରକାର ନା ନାହିଁ? ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଦେହ ଶୀତେଇ ଯାଉନି? ଆହା, ଏପଟେ ପିଲାଟି ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଛି, ଆଉ ସେପଟରେ ପୋଲିସ ବାଲା ବାଟ ଛାଡ଼ୁନାହାନ୍ତି। ଆହା ପ୍ରଭୁ, ତୁମେ ହିଁ ସାହା ଭରସା। ଭାଇ, ଆମର ଆଇନ ଅଛି, ଯେକୌଣସି ପରିସ୍ଥିତି ହେଉନା କାହିଁକି, ଯିଏ ବି ଥାଉନା କାହିଁକି, ପ୍ରଥମେ ଆମ୍ବୁଲାନ୍ସକୁ ଛଡ଼ାଯିବା ଦରକାର। ହେଲେ ଏଠି ସେସବୁ ତଣ୍ଟି ଚିପିକି ମାରିଦେଇକି ଗୋଟେ ମୁଣାରେ ପୁରେଇ ଦିଆହେଇଛି, ନୁହଁ କି? ଏଠି ଭିଆଇପି ଆଗ ଯିବେ। ଦର୍ଶକ ବନ୍ଧୁ, କହିବା କାହାକୁ କହୁନାହାନ୍ତି? ଶୁଣିବ ଏଠି କିଏ? କାହା ପାଖରେ ଗୁହାରି କରିବା? ଆମେ ତ ଭାବୁଛୁ ଇଏ ଦୃଶ୍ୟ ଦେଖିବା ପରେ ଯିଏ ଶୁଣିବା କଥା ନିଶ୍ଚିତ ଶୁଣିଥିବେ ସିଏ। ଚାଲନ୍ତୁ ବନ୍ଧୁ, ଆମେ ଏତିକି କହି ଆଗକୁ ମାଡ଼ିଯିବା, ଏଠି ରହିଲେ ବେଶୀ ବିପଦ। ବନ୍ଧୁ, କୁଆଡ଼େ ଯିବା? ଚାଲୁନାହାନ୍ତି ପାଇଖାନା ଯିବା। ହେ ଭାଇ, ଆମେ ପାଇଖାନା କଥା କହିକି ଆସୁ ଆସୁ ଇଆଡ଼େ କ'ଣ ପାହାର ପଇଲାଣି। ଇଲୋ ମୋ ବୋଉ, ଦେଖ ମ, ପାହାର ମାନେ ସିଧା ଚପଲ ପାହାର। ଇଏ ଭଉଣୀ ଫାଳେ ଚପଲ ଧରିଛନ୍ତି, ସିଏ ଭାଇ ବି ଫାଳେ ଚପଲ ଧରିଛନ୍ତି। କିଓ, ଏଠି ପାଇଖାନା ଯିବାକୁ କଳି ଲାଗିଛି ନା କ'ଣ? ନା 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 ନା, ଆମକୁ ଯାହା ନାଗୁଛି ଏଠି ବୋଧେ ପାଇଖାନା ଗୋଟିଏ, ହେଲେ ଏ ଦି ଜଣଙ୍କୁ ଏକା ବେଳକେ ପ୍ରେସର ପଡ଼ିଛି, ସେଇ ଯୋଗୁଁ କିଏ ଆଗ ଯିବ ସେଇଆକୁ ନେଇକି ବୋଧେ ବାଡ଼ିଆ ପିଟା ହେଇଗଲାଣି। ସତରେ ଭାଇ, କି ଅବସ୍ଥା ଆମ ଦେଶର କହିଲେ। ଆରେ ହେ, ଟିକେ ଶୁଣିଲେ ଶୁଣିଲେ ଶୁଣିଲେ, ଇଏ ଭଉଣୀ କ'ଣ ଏମିତି କହିଲେଣି?
କି ସାମ୍ବାଦିକ ହେଇଯିବେ କି ସାମ୍ବାଦିକ?
ତା ମାନେ ଇଏ ଭାଇ ଆମର ସାମ୍ବାଦିକ। ହେଇ ଭାଇ ବି ରାଗିକି କହିଲେଣି, କ'ଣ ପ୍ରମାଣ ଅଛି ଦେଖାନ୍ତୁ, କେସ୍ ବି କରନ୍ତୁ।
କଣ ପ୍ରମାଣ ଅଛି ସେଟା ପ୍ରମାଣ ଦେଖାଇବୁ, କେସ୍ କର।
ଏ ଭାଇ, ଇଏ ପାଇଖାନା ଯିବାକୁ ଆସି କ'ଣ କେସ୍ ପର୍ଯ୍ୟନ୍ତ ଗଲଣି? ଇଏ କି ପାଇଖାନା ଲୀଳା ଲୋ ମା? ବନ୍ଧୁ, କଥା ହେଲା ଇଏ ଲୀଳାଟା ପାଇଖାନା ଯିବା ନେଇକି ନୁହଁ, ପାଇଖାନା ଦୁର୍ନୀତିକୁ ନେଇକି, ବୁଝିପାରିଲେ ତ? ମାନେ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ରଘୁଦେଇ ପଞ୍ଚାୟତର। ଆମେ ଯାହା ଶୁଣିଲୁ, ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ଗାଁ ଗାଁକୁ ଯେଉଁ ଲାଟ୍ରିନ୍ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଏଠି ହେରଫେର ହେଇଛି। ଆଉ ସେଇ ଘଟଣାକୁ ନେଇକି ଇଏ ସାମ୍ବାଦିକ ଭାଇ ଆମର କୁଆଡ଼େ ଜିଆର୍ଏସ୍ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲେ। ଏବେ କ୍ଲିଅର ତ? ଇଏ ମହିଳା ଜଣକ ହେଉଛନ୍ତି ସେଇ ଜିଆର୍ଏସ୍ ମ୍ୟାଡ଼ାମ। ତେଣୁ ସାମ୍ବାଦିକ ଭାଇ ଆମର ଲାଟ୍ରିନ୍ ଦୁର୍ନୀତି ବାବଦରେ କୁଆଡ଼େ ତାଙ୍କୁ ପଚରା ଉଚରା କଲେ। ହେଲେ ବନ୍ଧୁ, ପଚାରୁ ପଚାରୁ କ'ଣ ହେଲା କେଜାଣି, ତାପରେ ଦି ଜଣଙ୍କ ଭିତରେ ଏମିତି ଯୁକ୍ତି ବଢ଼ିଲା, ରାସ୍ତା ଉପରେ ସିଧା ହାତାହାତି। ବାସ୍।
ओ मेम साहब, ओ मेम साहब, ओ मेम साहब।
ମ୍ୟାଡ଼ାମ ପୁଣି ବାଇକ୍ ଆଗରେ ବସିଗଲେଣି ନା କ'ଣ? ଏଇଠି ମ୍ୟାଡ଼ାମ, ଯଦି କିଛି ଦୁର୍ନୀତି ହେଇନି ତାହେଲେ ଆପଣ ସିଧା ସିଧା ସେଇଟାକୁ କହୁନାହାନ୍ତି, ଏତେ ତାମସା କାହିଁକି କରୁଛନ୍ତି କହିଲେ? ଯାହା ତ କଲେ କଲେ, ସାମ୍ବାଦିକକୁ ସିଧା ଚପଲ ଉଠେଇକି ଡରକିମ୍ ଡିକମ୍ ଢିସମ୍। ମ୍ୟାଡ଼ାମଙ୍କ ଇଏ ରଡ଼ ଦେଖିକି ସାମ୍ବାଦିକ ଭାଇ ବି ଗୋଟେ ପାହାଡ଼ଟେ ପକେଇ ଦେଇଛନ୍ତି। ବନ୍ଧୁ, ଇଏ ହେଉଛି ଆମର ଅବସ୍ଥା। ଏଠି ଦୁର୍ନୀତି ହବ ଆଉ ସେ ବାବଦରେ ପଚାରିଲେ ଏମିତି ପାଲା ଲାଗିବ।
ओ मेम साहब, ओ मेम साहब, ओ मेम साहब।
ସତରେ ଭାଇ, ଏ ପାଇଖାନା କଳି ଦେଖିଲେ ମୋଦିଜୀ ଏ ଯୋଜନାକୁ ଫେରେଇକି ନେଇକି ପଳେଇବେ। ଭାଇ, ସେଠି ପାଇଖାନା ଯୋଗେଇ ଦେବେ ନା ଏଠି କଳି ତୁଟେଇବେ, ପୁରା ଟୋଟାଲ କନଫ୍ୟୁଜନ ହେଇଯିବେ। ବନ୍ଧୁ, ଆମେ ଶୁଣିଲୁ ଏ ଘଟଣା ପରେ ଥାନାରେ ଦି ଦିଟା ମାମଲା ରୁଜୁ ହେଇଛି। ଆଉ ଏ ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ, ନାଁ ଦେବାକୁ ମନା କରିଦେଇଛନ୍ତି। ଠିକ୍ ଅଛି ଭାଇ, ଆପଣଙ୍କର ସହଯୋଗ ପାଇଁ ଧନ୍ୟବାଦ। ହସ କଥା ପଠେଇଛନ୍ତି ଛୋଟନାଥପୁର ଶାସନ ଆଳିରୁ କଳ୍ପୋତ୍ତର ଷଡ଼ଙ୍ଗୀ। ଥରେ ଚିକୁ ମିକୁକୁ ଡାକି କହିଲା, ବୁଝିଲୁ ଚିକୁ, ତମ ଘରର ମାଛି ଗୁଡ଼ାକ ଆସି ମୋ ଉପରେ ସବୁବେଳେ ବସୁଛନ୍ତି ରେ, ତାଙ୍କୁ ଅଟକା, ନହେଲେ କଥାଟା ଖରାପ ହବ କହିଦେଉଛି। ମିକୁ କହିଲା, ଭାଇ ସତରେ ମାଛିମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ, ହେଲେ କ'ଣ କରିବି କହ, ଯେତେ ବୁଝେଇଲି ତମେ ଚିକୁ ଉପରେ ବସନା, ଚିକୁ ପାଖକୁ ଯାଅନା, ହେଲେ ସେମାନେ କ'ଣ ବୁଝୁଛନ୍ତି? ଅଳିଆ ଜିନିଷ ଦେଖିବା କ୍ଷଣି ତା ଉପରେ ବସି ଯାଉଛନ୍ତି। ତାମାନେ ଚିକୁ ବ୍ରେକ୍। ବ୍ରେକ୍ ପରେ କୁଆଡ଼େ ଯିବା ଭାଇ? କୁଆଡ଼େ ଆଉ ପଚାରୁଛନ୍ତି? ତୁରନ୍ତ ଚାଲନ୍ତୁ, ଡେରି ହେଇଗଲାଣି, ବେଗି ବେଗି ଚାଲନ୍ତୁ। ସିଆଡ଼େ ଶିବ ହୁଡ଼ିଲେଣି, ମାନେ ମହାଦେବ ପଳେଇଲେଣି। କ'ଣ କହିଲେ? କୁଆଡ଼େ ଗଲେ ଭାଇ? କୁଆଡ଼େ ଗଲେ କ'ଣ, କାହିଁକି ଗଲେ ବି ଏକଥା ପଚାରନ୍ତୁନି, ଖାଲି ଦେଖନ୍ତୁ ମହାଦେବ ରାଗିକି ପଳେଇଲେଣି। ଆଉ ତାଙ୍କ ପଛେ ପଛେ ମାତା ପାର୍ବତୀ, ପ୍ରଭୁ ଗଣେଶ, ନନ୍ଦୀ ଭୃଙ୍ଗୀ ସବୁ ଦୌଡ଼ିଛନ୍ତି। ସମସ୍ତେ ଡାକୁଛନ୍ତି, କିନ୍ତୁ ମହାଦେବ ଜମା ଶୁଣିବାର ନାହାନ୍ତି।
बम लहरी बम लहरी ओ भोले बाबा बम लहरी।
ନାଇଁ ଭାଇ, ଆମକୁ ଯାହା ଲାଗୁଛି ଶ୍ରାବଣ ମାସ ଚାଲିଥିଲା ବୋଲି ପାଣି ଢଳାଢଳି ହେଇକି ମହାଦେବଙ୍କ ମୁଣ୍ଡଟା ଟିକେ ଥଣ୍ଡା ଥିଲା। ହେଲେ ଶ୍ରାବଣ ମାସ ସରୁ ସରୁ ମହାଦେବଙ୍କ ମୁଣ୍ଡଟା ପୁରା ଫୁଲ୍ ହିଟ୍ ହେଇଗଲାଣି, ମାନେ ଗରମ। ନାଇଁ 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 ବନ୍ଧୁ, ମହାଦେବଙ୍କ ମୁଣ୍ଡଟା ଠିକ୍ ଅଛି, ଶ୍ରାବଣ ଯିବାରୁ ଗରମ ହେଇନାହିଁ, ବରଂ ସୁଟିଂ ବିଳମ୍ବ ହେବାରୁ ଗରମ ହେଇଯାଇଛି। କଥାଟା କ୍ଲିଅର ହେବାକୁ ଚାହୁଁଛନ୍ତି, ଶୁଣନ୍ତୁ।
क्या है यार तुम यार क्या कर रहे हो यार अब तक?
अरे यार तो भैया यार देखो एक बात जा है, अगर ऐसे एक्टिंग करो, ऐसे एक्टिंग करो तो नहीं करवाने।
क्या होगा हम नहीं करने सो ऐसी एक्टिंग।
अरे सुनो तो।
ବନ୍ଧୁ, ଆମେ ଯାହା ବୁଝିଲୁ ଏଠି ବୋଧେ ମହାଦେବଙ୍କ ଉପରେ ଗୋଟେ ସିନେମା କି ସିରିଏଲ କ'ଣ ଗୋଟେ ସୁଟିଂ ଚାଲିଥିଲା। ହେଲେ ସୁଟିଂରେ ବୋଧେ ଡାଇରେକ୍ଟର ସାହେବ ଆମର ବାର ବାର ଟେକ୍ ଦେବାକୁ କହିଲେ, ଆଉ ସେଇଆକୁ ନେଇକି ମହାଦେବ ପୁରା ଫିଡ଼କି ଯାଇଛନ୍ତି। ଏ ଭାଇ, ଯାହା ହେଲା ହେଲା, କଥାଟା ସମାଧାନ ହେଇକି ସୁଟିଂ ଆରମ୍ଭ କର ନା। ଆମ ଡାଇରେକ୍ଟର ସାହେବ କୋଉ ଛାଡୁଛନ୍ତି କି? ସିଏ ବି ମହାଦେବଙ୍କୁ ଶୁଣେଇ ଦେଲେଣି।
नहीं करने थी तो तैयार होकर आए काहे गिलाने?
तो हमें थोड़ी पता नहीं कैसी एक्टिंग होता है।
कैसी होती एक्टिंग?
5-5 घंटे लग रहे हैं यार।
कैसी होती एक्टिंग फिर?
हमें क्या पता, हमें 5 घंटे नहीं करने।
ଆଉ ତାହେଲେ କିଏ ମହାପୁରୁ ଭାବିଥିଲେ 2-3 ଘଣ୍ଟା ଭିତରେ ସୁଟିଂ ସାରି ଦେଇକି ପଳେଇବେ ନା ଆଉ, ହେଲେ ଏଠି ତ କ'ଣ 4-5 ଘଣ୍ଟା ଲଗେଇ ଦେଲେଣି, ଆଉ ସେ ରାଗିବେନି କହୁନାହାନ୍ତି? ସତରେ ଭାଇ, ଆମେ ଯାହା ଦେଖିଲୁ ଏ ବଡ଼ ଅଧୈର୍ଯ୍ୟ ଶିବ। କିଏ ଭାଇ, ଆପଣ ମହାଦେବଙ୍କ ଅଭିନୟ କରିବେ, ଟିକେ ଧୈର୍ଯ୍ୟ ଧରିବେନି? ଆଉ ଇଏ କ'ଣ ଖେଳ ଘର ହେଇଛି କି? ତମ ଇଚ୍ଛାରେ ସୁଟିଂ ହେଇଯିବ ନା କ'ଣ? ଇଏ ଆଜ୍ଞା ପୌରାଣିକ ସିରିଏଲ, ପୁରା ଲାଇନରେ ଯିବାକୁ ପଡ଼ିବ, ବୁଝିଲେ ନା ନାହିଁ? ଆମେ ବି ଏବେ ପୁରା ଲାଇନରେ ଆଗକୁ ଯିବା। ହେଲେ ଯାଉ ଯାଉ କହିଦେଉଛି ଆଜ୍ଞା, ଦୃଶ୍ୟ ହେଉଛି ମହାରାଷ୍ଟ୍ର ଏକ ସୁଟିଂ ସେଟ୍ର। ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
हमने जान देते सब पहले। अरे यार समझाओ यार इनके लिए यार।
अरे सुनो तो हमारी बात।
कैमरा बंद करो यार, कैमरा बंद करो। सुनो ऐसा ज्यादा भाव ना।
भैया सुनो हमारी बात सुनो, पहले जल्दी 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 कर लो, आराम से कर लो।
ମହାଦେବଙ୍କ ପରେ ଏବେ ଚାଲନ୍ତୁ ବାବାଙ୍କୁ ଭେଟିବା। କୋଉ ବାବା ଆଜ୍ଞା? ବାବା ତ ବାବା, ପୁଣି କୋଉ ବାବା କ'ଣ? ଗୋଲଡେନ ବାବା। ହେଲେ ଇଏ ଗୋଲଡେନ ବାବା ପୁଣି କିଏ କି ଆଜ୍ଞା? ଇଏ ହେଲେ ସେଇ ଗୋଲଡେନ ବାବା। ଭଲିକି ଆଖି ପୁରେଇକି ଦେଖନ୍ତୁ। ବୋଲବମ୍ ପାଟିଙ୍କ ମେଳାରେ ଗୋଲଡେନ ବାବା ବିରାଜମାନ। ଭକ୍ତମାନେ ବି ବାବାଙ୍କର ଜୟ ଜୟକାର ବି କଲେଣି।
पुरी महाराज की जय, बोल गोल्डन पुरी महाराज की।
ଆଗରୁ ଆଜ୍ଞା ଦେଖନ୍ତୁ, ପୋଲିସ ମାନେ ବି ପହରା ଦଉଛନ୍ତି। ଆଉ ଆପଣ କହିବେ ଏତେ କଥା ନାହିଁ, ୟାଙ୍କୁ ତମେ ଗୋଲଡେନ ବାବା ବୋଲି କିଆଁ କହିଲା, ଆମକୁ ସେଇଟା ଦର୍ଶାଅ କାରଣ। ଆଜ୍ଞା, କାରଣ ଦର୍ଶେଇବା ଲୋଡ଼ା ନାହିଁ। ଆପଣ ଦି ଆଖି ଖୋଲିକିରି ବାବାଙ୍କର ଶ୍ରୀଅଙ୍ଗ ଦର୍ଶନ କରନ୍ତୁ, ସବୁ ଭଲ ଭାବରେ ଜାଣିଯିବେ। ଇଏ ମୋ ବୋଉ କି ଗହଣା କିରେ! ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ କହିବେ ବାବା ଯେଉଁ ରେଟ୍ରେ ହାର ଝୁଲେଇଛନ୍ତି ଏଗୁଡ଼ା ନିହାତି 20-25 ଭରିରୁ କମ୍ ହେଇନଥିବ। ଆପଣଙ୍କର ଅନୁମାନ ଘର ପୁରା ଜିରୋ ଆଜ୍ଞା। ବାବା ତ ବାବା, ସେ ପୁଣି ଗୋଲଡେନ ବାବା। ବାବା ଏଇନେ ଯେଉଁ ସୁନା ଝୁଲେଇଛନ୍ତି ତା ଓଜନ 20 କିଲୋ ଆଜ୍ଞା। ତା ଦେହରେ ପୁଣି 4 କିଲୋ ଏଇ ବର୍ଷ ଆଡ଼୍ ହେଇଛି। ମାନେ ମନକୁ ମୁଁ କହୁନି, ବାବା ନିଜେ କହୁଛନ୍ତି, ଶୁଣନ୍ତୁ।
गोल्ड इस बार 4 किलो गोल्ड नया पहना जी। 72 73 से पहन रहा हूँ गोल्ड। पहले मात्र 2-3 तोले पहनता था, 4 तोले, जब मेरा ख्याल 260 रुपये तोला सोना होता था। आज किलों के हिसाब से पहनता हूँ। नाम भी मेरा गोल्डन बाबा है।
ଆପଣ କହିବେ ବାବା ବୋଧେ କେଉଁଠୁ ହେଲ୍ପ ପାଇଯାଇଛନ୍ତି ଆଉ ସେଇଥିନାଗି ଗହଣା ଗାଣ୍ଠି ଖୁନ୍ଦି ହେଇଗଲେଣି। ଆଜ୍ଞା, ସେମିତି କହିବେନି, କହିଦେଉଛି। ବାବା କାହାଠୁ ଟଙ୍କାଟେ ବି ନିଅନ୍ତି ନାହିଁ। ମୁଁ କହୁନି ଆଜ୍ଞା, ବାବା ନିଜେ କହୁଛନ୍ତି, ଶୁଣନ୍ତୁ।
किसी से 10 पैसे नहीं लेता हूँ, किसी की नमक की थैली नहीं लेता हूँ, किसी के शिविर में नहीं जाता हूँ। अपना शिविर, अपने टेंट, अपने ट्रॉले, अपनी गाड़ियाँ, अपने हलवाई, अपनी एम्बुलेंस, अपने डॉक्टर, सब खाना पीना अपनी तरफ से करता हूँ। जो भी खर्चा आता है सारा अपनी जेब से करता हूँ, किसी का कंट्रीब्यूशन नहीं करता हूँ इसमें।
ଶୁଣିଲେ ତ, କାହାଠୁ କିଛି ହେଲ୍ପ ନ ନେଇକି ବାବା ଆମର ଏତେ କଥା କରୁଛନ୍ତି। ପୁଣି 25 ବର୍ଷ ହେଲାଣି।
कभी एक समय था, पहली बार आया तो 250 रुपये में कावड़ लेके गया था हरिद्वार से दिल्ली, मात्र 250 रुपये में। आज एक समय ऐसा है कि 1.25 करोड़ का खर्चा करता हूँ कावड़ के ऊपर।
ସତରେ ଆଜ୍ଞା, ବାବାଙ୍କର ଏମନ୍ତ ମହିମା ଜାଣି ତାଙ୍କଠୁ ଆଶୀର୍ବାଦ ନେବାକୁ ମୋର ଭାରି ଇଚ୍ଛା ହେଲାଣି। ଚାଲୁନାହାନ୍ତି ଟିକେ ଯିବା। ରୁହ ମ, ଆଗ ପୋଲିସ ବାବୁ, ସିଏ ପା ସରକାରଙ୍କ ପକ୍ଷରୁ ବାବାଙ୍କ ସୁରକ୍ଷା ପାଇଁ କଡେ କଡେ ଅଛନ୍ତି। ସିଏ ଆଗ ଆଶୀର୍ବାଦ ନେଇ ସାରନ୍ତୁ, ତାପରେ ଯାଇକି ତମ କଥା। ଆଉ ନୁହଁ କି? ଏଇ ବାବା ପୁରା ସୁନା ଚେନ୍ ପକେଇକି ଆଶୀର୍ବାଦ ଦେଲେଣି, ଆଉ ପୋଲିସ ବାବୁ ବି ଆଶୀର୍ବାଦ ନେଇକିନା ପୁରା କୃତ୍ୟ କୃତ୍ୟ ହେଇଗଲେଣି। ଆହା, ପୁରା ଭାବ ରସରେ ବୁଡ଼ିଗଲେଣି। ଅବଶ୍ୟ ପୋଲିସ ବାବୁଙ୍କର ଏମନ୍ତ ଭାବ ବାବାଙ୍କ ଦର୍ଶନରେ କି ତାଙ୍କ ବେକରେ ଝୁଲୁଥିବା ସୁନା ଦର୍ଶନରେ, ତାହା ତ ଆମ୍ଭେ ଜାଣିନାହୁଁ। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ଉତ୍ତରାଖଣ୍ଡ ଅଞ୍ଚଳର। ଏଠି ପ୍ରାୟ 25 ବର୍ଷ ହେଲାଣି ଗୋଲଡେନ ବାବା ତାଙ୍କ ଆଶ୍ରମରେ ଖେଳାଲୀଳା ଚଲେଇଛନ୍ତି। ଆଉ ତାପରେ ଦଳବଳ ନେଇକି ବାବା ବୋଲବମ୍ ଯାତ୍ରାରେ ବି ବାହାରିଛନ୍ତି। ଚାଲନ୍ତୁ, ସେ ତ ଆଗକୁ ଗଲେଣି। ଆପଣଙ୍କର ଚିଠି ଅଛି ବା? ଚିଠି ନ ପଡ଼ିକି କୁଆଡ଼େ ଯିବାର ହେବି? ଏ ଚିଠିଟି ଲେଖିଛନ୍ତି ଆଜ୍ଞା ଭୁବନେଶ୍ୱର ଶ୍ରୀପଦ ଲାଲ। ସେ ଲେଖିଛନ୍ତି, ମହାଶୟ, ନ୍ୟୁଜ୍ ଫ୍ୟୁଜ୍ର ନୂଆ କଳେବର ଦେଖିକି ଭଲ ଲାଗିଲା। ଆଶା କରେ ଏହି ପ୍ରୋଗ୍ରାମ ଆଗକୁ ମଧ୍ୟ ଏହିପରି ଚାଲିବ। ନୂଆ ସେଗମେଣ୍ଟ ଟିକେ ଭାବନ୍ତୁ, ବହୁତ ଭଲ ଲାଗୁଛି। ଆଶା କରୁଛି ଆଗକୁ ମଧ୍ୟ ଆହୁରି ଶିକ୍ଷଣୀୟ କାର୍ଯ୍ୟକ୍ରମ ପରିବେଷଣ କରିବେ। ଯାହା ହଉ, ଆପଣଙ୍କର ଏଇ ସହଯୋଗ ପାଇଁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମେ ଚେଷ୍ଟା ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର ହେଉଛି 9237024904। ଇମେଲ୍ ହେଉଛି otvnewsfuse@odishatv.in। ଆମ ୱେବସାଇଟ୍ ହେଲା www.odishatv.in। ଦେଖା ହେବ ଦର୍ଶକ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
News Fuse, News Fuse, News Fuse.